କେନ୍ଦ୍ରମନ୍ତ୍ରୀ ପ୍ରତାପ ସଡଙ୍ଗୀଙ୍କ ବାଡିରେ ପଶିଲା ଜଙ୍ଗଲି ଭାଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନଠାରେ ଥିବା ତାଙ୍କ ଘର ବାଡିରେ ଭାଲୁଟି ପଶିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଜଙ୍ଗଲରୁ ଆସିଥିବା ଏକ ଭାଲୁ ପଲ ବୁଧବାର ଭୋର ସମୟରେ ଜଙ୍ଗଲକୁ ଯାଉଥିବା ବେଳେ ସେହି ପଲରୁ ଗୋଟିଏ ଭାଲୁ ରହିଯାଇଥିଲା। ପ୍ରଥମେ ଗୋପୀନାଥପୁର ଶାସନର ପରମାନନ୍ଦ ପତିଙ୍କ ବାଡିରେ ରହିଥିଲା। ତାପରେ ଭାଲୁଟି ଯାଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ସଡଙ୍ଗୀଙ୍କ ବାଡିରେ ପଶିଥିବା ଦେଖିବାକୁ ମିଳିଥିଲା। କିଛି ସମୟ ଭାଲୁଟି ବୁଦାମୂଳରେ ଲୁଚି ରହିବା ପରେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଖବର ପାଇ ବନ ବିଭାଗ ଭାଲୁଟି କାଳେ ଗାଁ କିମ୍ବା କାହା ଘରେ ପଶି କ୍ଷତି ଘଟାଇବ, ସେଥିପାଇଁ ଜଗି ରହିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପରିବାର ଲୋକ ଭୟରେ ଥିବା ଜଣାପଡ଼ିଛି।
ବିଭାଗରେ ସେମାନେ ଆସିକି ଜଗିଛନ୍ତି। ଆମକୁ ବାହାରିବା ପାଇଁ ବାଡ଼ିକି ବଡ଼ ଭୟ ଲାଗୁଛି। ଭାଲୁ ଗୋଟେ ଆସିକି ପରା ପଶିଛି ବାଡ଼ିରେ।
କେତେବେଳେ ପଶିଲା?
ରାତି 4ଟାରୁ।
କେମିତି ଜାଣିଲ କେମିତି?
ଲୋକମାନେ କହିଲେ, ଖେଦିଲେ। ଭାଲୁ ଅଛି।
ନା, କିସ ପାଇଁ?
ବାଟ।
नहीं, नीचे नीचे अभी मत कीजिए, बाद में करेंगे। वो ज़्यादा स्ट्रगल करेगा तो हाथ खींच के निकल जाएगा या तो
ना ना, हम जाने के लिए रास्ता करेंगे।
नहीं, वो नहीं, बाद में करेंगे ना, अभी मत कीजिए।
रो रो रो।
ना, अभी हल्ला करेगा कि स्ट्रगल होगा ना उसका। आइए, दो आदमी आइए तो सामान लेकर आइए।
ସିଏ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।